କିଛି ଦିନ ତଳେ ଏଇ ଚକେଇସିଆଣି ଦୁର୍ଗା ମଣ୍ଡପ ଛକରେ ମୋର, ଭିକୁ ଭାଇ, ଜ୍ଞାନ ଭାଇ ଚାହା ପିଉଥିଲୁ। ଭିକୁ ଭାଇ କହିଥିଲେ, ଏ ଯେଉଁ ମାଉସୀ ଜଣକ ବହୁତ ଅସୁବିଧାରେ ଅଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ପରିବା ବେପାର କରୁଛନ୍ତି, ସେ ନିଜେ ବି ବେପାର କରୁନାହାନ୍ତି, ନିଜର ନିଜ ପରିବା ବି ନୁହଁ, କେହି ଜଣେ ତାଙ୍କୁ ଦେଲେ ସେ ବେପାର କରନ୍ତି, ତାଙ୍କୁ ପଇସା ଦିଅନ୍ତି, ଦିନକୁ 40-50 ଟଙ୍କା ସେ ପାଆନ୍ତି। କିନ୍ତୁ ଦୁଃଖର ବିଷୟ, ତାଙ୍କର ଯିଏ ସ୍ୱାମୀ ସେ ପାରାଲିସିସ୍ 3-4 ବର୍ଷ ହେଲା ପଡ଼ିଛନ୍ତି, ଯେ ଭିକ ମାଗି ଚଳୁଥିଲେ। ତାଙ୍କର ଗୋଟେ ଛୋଟ ପୁଅଟା ଅଛି। ଆମକୁ ଏତିକି କହିଲେ, ଆଜ୍ଞା ମୁଁ ଏଇଠୁ 3 କିଲୋମିଟର ଦୂରରୁ ଆସି ଏଠିକି ବେପାର କରିବା ପାଇଁ, ମୋ ପାଇଁ ଗୋଟେ ସାଇକେଲ ଖଣ୍ଡିକ କରିଦେଲେ ମୁଁ ବହୁତ ଖୁସି ହେବି। ଏଇ କଥା ମୁଁ ଅଭିନେତା ଚନ୍ଦନ କର, ଯିଏ କର ଫାଉଣ୍ଡେସନ ଅଧ୍ୟକ୍ଷ ଅଛନ୍ତି, ସମାଜସେବୀ ଚନ୍ଦନ କର, ମୁଁ ତାକୁ ଜଣେଇଥିଲି। ଆଉ ଭାଇ ଆଜି ତାଙ୍କ ପାଇଁ ଗୋଟେ ସାଇକେଲ ଖଣ୍ଡେ ପଠେଇଛନ୍ତି, ସେ ବହୁତ ଖୁସି ଅଛନ୍ତି। ଆଉ ତାଙ୍କ ପାଇଁ କିଛି ବେପାର ଷ୍ଟାର୍ଟ କରିବା ପାଇଁ କିଛି ଆର୍ଥିକ ସହଯୋଗ ମଧ୍ୟ କରିଛନ୍ତି। ସେଥିପାଇଁ ମୁଁ ଭାଇକି ବହୁତ ବହୁତ ଧନ୍ୟବାଦ ଦେଉଛି। ମାଉସୀ ବି ତାଙ୍କର କୃତଜ୍ଞତା।